ହାଇ ଫ୍ରେଣ୍ଡସ୍, ଲକ୍ଷ୍ମୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ଆସିଲି ପୁଅକୁ କେମିତି ହେଇଛି ପାଗ, ହେଲେ ମସ୍ତ ଲାଗୁଛି। ଟିକେ ବୁଲି ଆସିବା। ଭାତ ବସେଇଛି, ଡାଲିଟା ବସେଇଥିଲି, ତାକୁ ତା ଟାଇମ୍ ହେଇଗଲାଣି, ବନ୍ଦ କରିଦେଇ ଆସିଲି। ଭାତଟା ସାଙ୍ଗେ ସାଙ୍ଗେ ପଳେଇବି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଟିକେ ଲୋ ଫ୍ଲେମ୍ କରିଦେଇଛି, ଟିକେ ବୁଲିଦେବା, ନହେଲେ ପୁଣି ଏଇ 4ଟା ବେଳକୁ ଯଦି ବର୍ଷା ଫର୍ଷା ହେଲା ଟିକେ ବୁଲିପାରିବିନି, ତ ବୁଲି ଯାଉଛି। ଆଉ ପାଗଟା ବହୁତ ବଢ଼ିଆ ଲାଗୁଛି ମୋତେ। ଏମିତି ପାଗ ହିଁ ଭଲ ଲାଗେ, ଖରାଟା ଜମା ବି ଭଲ ଲାଗେନି। ସେ ତା କାମ ତାର ନିଜେ ନିଜେ ସକାଳୁ ସବୁ କଲା। କାଲି ରାତି 10ଟା ଯାଏଁ ବସିକି ପଢ଼ୁଥିଲା। ମୋତେ ତ ବହୁତ ଜୋର ନିଦ ଲାଗୁଥିଲା, ସିଏ କିନ୍ତୁ ମୋରି ପାଖରେ ଆସି ବସିଗଲା। ଆଉ ପଢ଼ିବି ସବୁ ପାଠ ଦିଆହେଇଥିଲା, ତାକୁ ସବୁ ପଢ଼ିଲା, ମଜାମସ୍ତି କଲା। ଦେଖିବା କ'ଣ କେମିତି ଅଛି। ଆଉ ଖାଇଲେନି କାଲି, ସେ ତାଙ୍କର ଗୋଟେ ଚାଟ୍ ଆଉ ସମୋସା ଆଣିଥିଲେ, ହେଲେ କାଲି ତ ଗୁରୁବାର ଥିଲା, ମୁଁ ଖାଇନଥିଲି। ସିଏ ତାକୁ ସବୁ ଖାଇଲେ। ଖାଇସାରିକି ଯେମିତି ଦେଖିଦେଲେ ଚିତା ଫିତା ପଡ଼ିଛି, ମୁଁ ଏମିତି ଅନେଇଦେଲି। ମୋତେ ଭଲ ଲାଗେ ଟିକେ ଚାଟ୍ଟା। ସେଠୁ କହିଲେ, "ଓ ସେଟ୍, ମୁଁ ଭୁଲି ଯାଇଛି ଆଜି ଗୁରୁବାର ବୋଲି।" ସେଠୁ ମୁଁ କହିଲି, "କିଛି ନାହିଁ, ତମେ ଖାଇଦିଅ।" ସେଠୁ ସିଏ ତାଙ୍କର ଖାଇଲେ ଆଉ ତାପରେ ଟିକେ ଥଣ୍ଡା ପିଇଲେ। ଆଜି ମୁଁ ଜାଣିଛି କାଶ ହେବ, ସକାଳୁ କାଶୁଛନ୍ତି। ମୁଁ କିଛି କହିଲିନି, ମୁଁ କହିଲି ଖାଲି, "ତମେ ଥଣ୍ଡା ପିଉଛ, କାଶ ହେବ।" କାଶିଲେ, ସକାଳୁ କାଶୁଛନ୍ତି ଟିକେ ଟିକେ। ମୁଁ କହିଲି, ତାକୁ ଜମା ଦେଖାଅନି, ସେ ପୁଣି ତାର ଷ୍ଟାର୍ଟ ହେଇଯିବ ମାନେ ଆଉ ବନ୍ଦ ହେବନି, ତାର ବି ହେଉଛି। ମୁଁ ତ ବିନା କୁଲର୍ରେ ମୁଁ ଶୋଇପାରୁନି। ମାନେ ମୋତେ କ'ଣ ପାଇଁ ଏତେ ଗରମ ଲାଗୁଛି, କିନ୍ତୁ ସକାଳୁ ସକାଳୁ ଥଣ୍ଡା ଲାଗୁଛି। ମୋତେ କିନ୍ତୁ ଅଣନିଶ୍ୱାସୀ ଟାଇପ୍ର ଲାଗିଲା, ମୁଁ ସେଥିପାଇଁ କୁଲର୍ଟା ଦେଇଦେଉଛି। ଏସି ଦେଲେ ତାକୁ ଥଣ୍ଡା ଧରିବ। ଆଉ ମୁଁ କହିଲି, ଛାଡ଼, କୁଲର୍ରେ ହିଁ କାମ ଚଳେଇଦେବା। ସେଠୁ ସିଏ ଆଜି ସକାଳୁ କହୁଛି, "ମାମା, ଆମେ ଆଉ ଏସି ଦେବାନି ହେଲା।" ମୁଁ କହିଲି, "କାହିଁକି?" ନା, "ଏସି ଦେଲେ ମୋତେ ଥଣ୍ଡା ହେଉଛି, କାଶ ହେଉଛି, ଆଉ ତୁ ଗୋଟେ କାମ କରିବୁ, ସବୁଦିନ କୁଲର୍ ଦେଇଦେବୁ ହେଲା, ଆମେ ଦୁଇ ଜଣ ଶୋଇବା, ବାପା ନ ଶୁଅନ୍ତୁ କିଛି କଥା।" ମୁଁ କହିଲି, ସିଏ ଟିକେ ଶୋଇପଡ଼ିଲେ ମୁଁ ତାକୁ ସାଇଡ଼୍ କରିଦେବି। ମୁଁ ଏବେ ପାଣି ଅଛି, ଆଉ ଏସି ଦେବିନି, କାରଣ ଏସି ବିନା ମୁଁ ଟୋଟାଲି ରହିପାରୁନି। ଆଉ ଏଇଟା ତ ଯାହାହେଲେ ବି ଟିକେ ଟିକେ ଥଣ୍ଡା ହେଉଛି, ଓଡ଼ିଶାରେ ଯେହେତୁ ହେଉଛି, ଇଆଡ଼େ ବି ଟିକେ ଟିକେ ହେଉଛି ଥଣ୍ଡା। ସେଥିପାଇଁ ମୁଁ ଆଉ ସିଆଡ଼େ ଦେବିନି, ଏସି ଦେବିନି, କୁଲର୍ରେ ହିଁ ଚଳେଇଦେବି। ମୋର ବି ଟନସିଲ୍ ବାହାରି ପଡ଼ୁଛି, ତେଣୁ ମୁଁ ଟିକେ ବୁଲୁଛି, ଟିକେ ଦେଖିଦିଅନ୍ତୁ ଭିଉଟା। ଡେଲି ତ ଘର ଭିତରେ ଦେଖୁଛନ୍ତି, ମୁଁ କହିଲି ନାଇଁ, ଟିକେ ବାହାରେ ବୁଲିବା, ବାହାରେ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଆଉ ସବୁଦିନ ଘର ଭିତରେ ପଶି ପଶି ବୋର୍ ଲାଗୁଛି, ମୁଁ କହିଲି ଟିକେ ବୁଲି ଦେଇ ଆସିବା। ଆଉ ଯାଉଛି, କାଳେ ଭାତ ପୁଣି ନରମ ହେଇଯିବ, ଖାଇ ହେବନି, ସେ ଖାଇପାରିବନି। ହଉ, ବାଏ ବାଏ, ପୁଣି ଆସିବି ତାକୁ ନେବା ପାଇଁ, ସେତେବେଳେ କଥା ହେବି। ओ जैसे कर रहा है वैसे कर, हाँ जाके आ गया, हाँ हाँ, हुआ हुआ, और जोर से, और जोर से, हाँ नहीं, आगे पैर लेते हैं फिर पीछे करते हैं। ପୁଅ ସେଠି ଖେଳୁଛି ଦୋଳି, ମୁଁ ଏଠି ବସିଛି। क्यों, क्या हुआ? उसमें खेलना है? आ रही हूँ। रुक रुक गया। अरे वाह, खुद उतर गया। तुम जाओ जाओ, खेलो खेलो। चढ़ो चढ़ो चढ़ो।
फिर क्या हुआ? भाग गए। रुको रुको रुको, मैं आ रही हूँ। हे, बारिश हुआ, चल। हे, हाँ, जोर से हुआ, जल्दी आओ, जल्दी भागो। कहाँ घुसा है? जल्दी भाग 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 भाग। देखते हैं कितना जोर से भाग सकता है। भागो भागो भागो। ଆସିଥିଲେ ତ ଜୋରେ ବର୍ଷା ପକେଇଲାଣି। ଯାଉଛୁ ଘରକୁ, ଘରକୁ ଯାଉଛୁ। ବର୍ଷା ବର୍ଷା। କେଉଁଝର ବଡ଼ି, ଯେଉଁଟାକି ମୋ ବଡ଼ ନଣନ୍ଦ ଦେଇଥିଲେ, ବନାନୀ। ମୁଁ ତାକୁ ବେଶୀ ଭାଜେନି, ରଖିଦେଇଥାଏ, ଗୋଟେ ଗୋଟେ ଭାଜେ, ଆଜି ଚାରିଟା ଭାଜିଛି। ଆଉ ଇଏ ହେଉଛି ପନିର ତରକାରୀ ଆଉ ପାମ୍ପଡ଼। ଇଏ ହେଉଛି ଆଳୁ ଚକଟିବି ପୁଅ ପାଇଁ, ଆଉ ଡାଲି। ଛୁଆ କ'ଣ କରୁଛି ଭଗବାନ, ଏ କନ୍ଥା ମନ୍ଥା ଆଣି ପକେଇଛି, ଆ ତଳେ ବସିକି ଖାଉଛି। ହାଏ। ହାଏ, କ'ଣ ଖାଉଛୁ? ପାମ୍ପଡ଼ ଖାଉଛୁ ଏ ଡାଇନିଂ ଟେବୁଲ୍ ତଳେ ପଶିକି? ହେଁ, ବାହାରିଆ। ତୋ ଘର ସେଇଟା? ହଉ ହଉ। ହଁ, ତୋ ଘରଟା ବଢ଼ିଆ ହେଇଛି। ଆଉ ଉଠିଆ ଉଠିଆ, ଥଣ୍ଡା ଧରିବ ବାବା, ବାହାରିଆ, ତଳେ ବସୁଛୁ। ଆସେ, ମୁଁ ଗେଲୁଟା, ବାହାରିଆ ବାହାରିଆ। ଆଇଟମ୍ ହେଇଗଲା। ଇଏ ହେଉଛି ଆଳୁରେ ରସୁଣ ଲଙ୍କା ପକେଇକି ଦଳିବି, ସେ ଖାଇବ। ଆଉ ଇଏ ପାମ୍ପଡ଼, ବଡ଼ି ଆଉ ପନିର ତରକାରୀ, ଡାଲି, ଭାତ, ଟିକେ ଘିଅ ପକେଇଦେବି। ଏତେ ଆଇଟମ୍ ସାଙ୍ଗକୁ ଟିକେ ମିକ୍ସଚର୍ ହେଲେ ବହୁତ ଭଲ ଲାଗିବ। ତ ଏବେ ମୁଁ ତା ପାଇଁ ମିକ୍ସଚର୍ ଟିକେ ନେଇଯାଉଛି। ଆଉ ସେଇଟା ହେଉଛି ହଳଦୀରାମର ମିକ୍ସଚର୍, ଖଟା ମିଠା ଅଛି, ଆପଣ ଖାଇବେ, କେମିତି ଟେଷ୍ଟ ଲାଗିବ ଆପଣ ଭାବିବେ ମୁଁ ସବୁ ଛାଡ଼ିଦେବି, ସେଇଟା ହିଁ ଖାଲି ଖାଇବି। ତ ଏବେ ଯାଉଛୁ ଆମେ ଖାଇବା ପାଇଁ, ଆପଣମାନେ ୱେଟ୍ କରନ୍ତୁ, ତାପରେ ତାପରେ କ'ଣ ହେଉଛି। ଦେଖନ୍ତୁ, ଆମର ମିକ୍ସଚର୍ ବି ଆସିଗଲା, ପୁରା ଖାଇବାଟା କମ୍ପ୍ଲିଟ୍। ଏଥିରେ ଭାତରେ ଘିଅ ପକାଇ ଦେଇଛି, ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଏତେ ସାରା ଦେଖାଯାଉଛି କେମିତି ଧୂଆଁ ଧୂଆଁ ଟାଇପ୍ର ଫଗ୍ ହେଇଛି। ବର୍ଷା ବର୍ଷା ହେଉଛି। ବାବା,